ନନ୍ଦପୁର ଅଞ୍ଚଳରୁ କେରଳକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ନନ୍ଦପୁର ପୋଲିସ ହାତରେ ଧରାପଡ଼ିଛି। ବିଭିନ୍ନ ଉପାୟରେ ନାମୀ ଦାମୀ କାରରେ ଚୋରା ଗଞ୍ଜେଇ ଚାଲାଣ ବର୍ତ୍ତମାନ ସକ୍ରିୟ ରୂପ ନେଇଛି। ଗଞ୍ଜେଇ ବ୍ୟବସାୟରେ ବ୍ୟବହାର ହେଉଛି ନାମୀ ଦାମୀ କାର୍। ନନ୍ଦପୁର ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ପୋଲିସ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଏକ ନାମୀ ଦାମୀ କାର୍ ମଧ୍ୟରେ ବିପୁଳ ପରିମାଣରେ ଗଞ୍ଜେଇ ପାଇଛି। ପୋଲିସର ଯାଞ୍ଚ ଚାଲିଥିବା ସୂତ୍ର ପାଇ ଗଞ୍ଜେଇ ବ୍ୟବସାୟୀମାନେ ଗାଡ଼ିକୁ ତୁରନ୍ତ ବୁଲାଇ ଏକ ଜଙ୍ଗଲ ନିକଟରେ ଗାଡ଼ିକୁ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଦେଇଥିଲେ। ପୋଲିସ ମଧ୍ୟ ପିଛା କରି ଗାଡ଼ିକୁ ଜବତ କରି ଗାଡ଼ିରେ ବିପୁଳ ପରିମାଣରେ ଗଞ୍ଜେଇ ଥିବା ଜବତ କରିଛି ଏବଂ ଘଟଣାସ୍ଥଳକୁ ଫେରାଯାଇଥିବା ବେଳେ ଏ ଗାଡ଼ି ମାଲିକ ନାଁରେ ବର୍ତ୍ତମାନ ନନ୍ଦପୁର ପୋଲିସ କେସ୍ ଚଲେଇ ମାମଲାର ତଦନ୍ତ କରୁଥିବା ଜଣାପଡ଼ିଛି। ନନ୍ଦପୁରରୁ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।